ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିରେ ବହୁତ ବହୁତ ସ୍ୱାଗତ। ଏଇ ଖରାଦିନରେ ସମସ୍ତେ କିଛି ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ଇଚ୍ଛା କରିଥାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପାଚିଲା ଆମ୍ବରେ ଦୁଇ ପ୍ରକାର ଥଣ୍ଡା ଥଣ୍ଡା ରେସିପି ଆଣିଛି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଏଇ ଦୁଇ ପ୍ରକାର ଥଣ୍ଡା ରେସିପି। ଏଇଠି ମୁଁ ଦୁଇ ପ୍ରକାର ପାଚିଲା ଆମ୍ବକୁ ନେଇଛି। ତ ଏଇଟାକୁ ଧୋଇ ନେଇ ମୁଁ ଏଇଠି କାଟି ନେଇଛି। ଗୋଟେ ବୋଲ୍ ପାଚିଲା ଆମ୍ବ, ଏଇଠି ଫାଳେ ଆମ୍ବକୁ ଡେକୋରେଟ୍ ପାଇଁ ଏମିତି କାଟିକି ରଖିଛି। ଏଇଠି ମୁଁ ଗୋଟେ ଜୁସ୍ ଜାର୍ ନେଇଛି ବା ମିକ୍ସଚର୍ ଜାର୍। ତ ସେଥିରେ ଗୋଟେ ବୋଲ୍ ପାଚିଲା ଆମ୍ବ ଆଡ଼୍ କରି ନେଇଛି। ଏଇଠି ମୁଁ 2 ଚାମଚ ଚିନି ନେଇଛି। ଆପଣ ଯଦି ମିଠା କମ୍ ବେଶୀ ଖାଉଥିବେ, ଆପଣଙ୍କ ହିସାବରେ ଚିନି ନେଇପାରିବେ। ଏଇଠି ବରଫ ଖଣ୍ଡ 10ରୁ 12ଟି ନେଇଛି। ଏଇଠି ଫୁଲ୍ ଫ୍ୟାଟ୍ ବାଲା ସିଝା କ୍ଷୀର ଗୋଟେ କପ୍ ନେଇଛି ବା 200 ଗ୍ରାମ। ଏବେ ଆମେ ଏହାର କଭର୍ ଦେଇ ଏହାକୁ ଗ୍ରାଇଣ୍ଡ କରିନେବା। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ମୁଁ ଗୋଟେ ସର୍ଭିଂ ଗ୍ଲାସ୍ ନେଇଛି। ତ ସେଥିରେ ସେଇ ଜୁସ୍କୁ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ତ ଏମିତି ଏହାକୁ ଥଣ୍ଡା ଥଣ୍ଡା ପିଇପାରିବେ, ବହୁତ ଟେଷ୍ଟିକୁ ୟମି ଲାଗିଥାଏ। କିନ୍ତୁ ଟିକେ ଡେକୋରେଟ୍ ପାଇଁ ମୁଁ ଏଇଠି କିଛି ସ୍ଲାଇସ୍ ଆଲମଣ୍ଡ ଆଡ଼୍ କରିଛି। ଆପଣମାନେ ଏଇ ଖରାଦିନରେ ଏମିତି ଗୋଟେ ମ୍ୟାଙ୍ଗୋ ମିଲ୍କ ସେକ୍ ଘରେ ପ୍ରସ୍ତୁତ କରି ପିଅନ୍ତୁ। ପେଟ ଥଣ୍ଡା ସହିତ ବହୁତ ଟେଷ୍ଟି ଲାଗିଥାଏ। ନହେଲେ ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି, ଆପଣମାନେ ତ ଘରେ ଏହାକୁ ଫଟାଫଟ ବନେଇକି ଦେଇପାରିବେ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଦେଖିନେବା ଆଉ ଗୋଟେ ପାଚିଲା ଆମ୍ବର ରେସିପି। ଏଇଠି ଫାଷ୍ଟ ମୁଁ ଗୋଟେ ପାଚିଲା ଆମ୍ବ ନେଇଛି। ଏହାର ଉପର ଲେୟାରଟାକୁ ଏମିତି କାଟି ନେଇଛି। ତ ଟିକେ ବଡ଼ ସାଇଜ୍ କରି ଏମିତି କାଟି ନେଇଛି, କାରଣ ଆମର ଏ ଟାକୁଆଟାକୁ ବାହାର କରିବାର ଅଛି। ତ ଏଇଟାକୁ ପକାଇବାନି, ତାର ଏଇ ଉପର ଚୋପାଟାକୁ ଏଇଟା ରଖିବା, ଆମ ପରେ ଦରକାର ଅଛି। ଏଇ ଛୁରୀରେ ହାଲକା ଭାବରେ ଆମେ ଏହାକୁ କାଟି ନେବା, କାରଣ ଟାକୁଆଟାକୁ ଆମ୍ବରୁ ସାଇଡ଼ରୁ ଏମିତି ବାହାର କରିବାର ଅଛି। ଯେମିତି ଆମ୍ବ କଟି ନଯାଏ, ସେଇଭଳି ଭାବରେ କାଟି ନେବା। ଏବେ ଦେଖନ୍ତୁ, ଚାରିପଟ ସାଇଡ଼ରୁ ବାହାରି ଆସିଲାଣି। ତ ପଛ ଆଡ଼ୁ ଏମିତି ହାଲକା ଭାବରେ ଟିକେ ପ୍ରେସ୍ କରିଦେଲେ କେତେ ଇଜିଲି ଏଇଟା ଦେଖନ୍ତୁ ବାହାରିଗଲା। ଏବେ ଆମେ ସେଇ ଟାକୁଆରେ ଯାହା ବି ଆମ୍ବ ଲାଗିଛି, ତାକୁ ଛୁରୀରେ ଚାଞ୍ଚି ନେଇ ସେଇ ଆମ୍ବରେ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଗୋଟେ ଆମ୍ବ ଆମର ରେଡ଼ି ହେଇଯାଇଛି। ତାର କଭର୍ ଦେଇ ଏମିତି ରଖିବା। ତ ଏଇଭଳି ମୁଁ ଏଇଠି ତିନୋଟି ଆମ୍ବକୁ କାଟି ନେଇଛି। ତ ଏଇଟାକୁ ଏମିତି କାଟି ସାରିବା ପରେ ଆମେ ଏହାକୁ 2 ଘଣ୍ଟା ପାଇଁ ଫ୍ରିଜରରେ ରଖିନେବା। ଏଇଠି ମୁଁ ଆମ୍ବର କୁଲ୍ଫି ବନାଇବା ପାଇଁ 500 ଗ୍ରାମର ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଇଛି। ଏଇଟାକୁ ଆମେ ଟିକେ ସମୟ ତାକୁ ଫୁଟେଇ ନେବା। ଏଇଠି ମୁଁ 3 ଚାମଚ ଚିନି ଆଡ଼୍ କରିଛି। ଆପଣ ଯଦି କମ୍ ବେଶୀ ମିଠା ଖାଉଥିବେ, ଆପଣଙ୍କ ହିସାବରେ ଚିନି ଆଡ଼୍ କରିବେ। କ୍ଷୀରଟା ଏଇଠି ଆମର 500 ଗ୍ରାମରୁ ପୁରା 250 ଗ୍ରାମ ହେବା ଯାଏଁ ଆମେ ଏହାକୁ ଏମିତି କଣ୍ଟିନ୍ୟୁ ଏଇ କାଠପାତିଆ ସାହାଯ୍ୟରେ ଫେଣ୍ଟି ନେଉଥିବା। ଏଇଠି ମୁଁ ଗୋଟେ ଡଙ୍କି କ୍ଷୀର କାଢ଼ି ନେଇଛି, ଯେଉଁଥିରେ କି ଆମେ ପରେ ଅମୁଲ ଫେଣ୍ଟିବା ଥଣ୍ଡା ହେଲା ପରେ, ଟିକେ ନର୍ମାଲ୍ ଥଣ୍ଡା ହେଲା ପରେ। ଏଇଠି ଗୋଟେ ଗୁଜୁରାତିକୁ ମୁଁ ଏଇଠି ଛେଚିକି ଆଡ଼୍ କରିଛି, ଯେଉଁଟାକି ବଢ଼ିଆ ବାସ୍ନା ଆସିବ ଏଇ କୁଲଫିରେ। ଏଇଠି କ୍ଷୀରଟା ଟିକେ ଥଣ୍ଡା ହେବା ପରେ ଏଇଠି ଆମେ 2 ଚାମଚ ଅମୁଲ ବ୍ରାଣ୍ଡର ମିଲ୍କ ପାଉଡ଼ର ଆଡ଼୍ କରିଛେ। ତ ଏହାକୁ ଭଲ ଭାବରେ ଫେଣ୍ଟି ନେଇଛେ, କିଛି ବି ଯେମିତି ଲମ୍ସ ନ ରହେ। ଏଇଟା ବଢ଼ିଆ କ୍ରିମି ଟେକ୍ସଚର୍ ଦେଇଥାଏ ଆମର ଏଇ କୁଲଫିରେ। ତ ଆପଣମାନେ ଚାହିଁଲେ ୟା ବଦଳରେ 2 ଚାମଚ ମିଲ୍କ ମେଡ଼୍ ବି ଆଡ଼୍ କରିପାରିବେ। ଏବେ ଆମେ ଏହାକୁ କ୍ଷୀରରେ ଆଡ଼୍ କରିବା। ଆଡ଼୍ କରି ଏହାକୁ ଆଉ ଟିକେ ସମୟ ଫୁଟେଇ ନେବା। ଏଇଠି ଦେଖନ୍ତୁ, କ୍ଷୀରଟା ପୁରା 500 କ୍ଷୀର ପୁରା 250 ହେଇଯାଇଛି, ବହୁତ କମି ଆସିଲାଣି। ପୁରା ଟେକ୍ସଚର୍ଟା ପୁରା ରାବିଡ଼ି ଯେମିତି ସେଇଭଳି ହିଁ ରହିଛି। ଏହାକୁ ଆମେ ଆଉ ବେଶୀ ଫୁଟେଇବାନି, ତ ଏମିତି ହିଁ ଏହାକୁ ରଖିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ଏହାକୁ ଥଣ୍ଡା କରି ନେବା। ଏବେ ଆମର ସେଇ କୁଲଫିଟା ଟିକେ ଥଣ୍ଡା ହେବା ପରେ ଆମେ ଏବେ ନେକ୍ସଟ ପ୍ରୋସେସ୍ରେ ସେଇ ତିନୋଟି ଆମ୍ବକୁ ଫ୍ରିଜ୍ରୁ କାଢ଼ି ନେବା। 2 ଘଣ୍ଟା ଫ୍ରିଜ୍ରେ ରହିବା ପରେ ଦେଖନ୍ତୁ, ଆମ୍ବଟା କେମିତି ହାର୍ଡ଼ ହେଇଯାଇଛି। ଏବେ ଆମେ ସେଥିରେ ସେଇ କୁଲଫି ଆଡ଼୍ କରିବା। ଏଠି ଆମେ ଆମ୍ବରେ କୁଲଫି ଆଡ଼୍ କରିସାରିବା ପରେ ସେଥିରେ ଆମ୍ବର ସେଇ କଭର୍ଟା ଲଗାଇ ନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ଏଇ ତିନୋଟି ଆମ୍ବରେ ଏଇ କୁଲଫି ଆଡ଼୍ କରି ଏହାକୁ ମୁଁ ଗୋଟେ ପ୍ଲାଷ୍ଟିକ୍ ଏଇଠି ଗୋଟେ ୟୁଜ୍ ଆଣ୍ଡ ଥ୍ରୋ କପ୍ ନେଇଛି, ଯେଉଁଥିରେ କି ଏଇ ଆମ୍ବଟା ରଖିବାକୁ ଭଲ ସୁବିଧା ହେବ। ନହେଲେ ତ ଏମିତି ଗୋଟେ ଛୋଟ ଗ୍ଲାସ୍ ନେଇକି ଆପଣମାନେ ରଖିପାରିବେ। ତ ଏହାକୁ ଆମେ ଗୋଟେ ଦିନ ବା 24 ଘଣ୍ଟା ରଖିଦେବା ପୁରା ଭଲକି ସେଟ୍ ହେବା ପାଇଁ। ତ ବାରମ୍ବାର ଏଇଟାକୁ ଚେକ୍ କରିକି ଦେଖିବାନି, ନହେଲେ ଥଣ୍ଡା କମିଗଲେ ଭଲକି ସେଟ୍ ହେବନି। ଏଇଠି ବଳି ଯାଇଥିବା କିଛି କୁଲଫିକୁ ଆପଣମାନେ ଏଇଠି ଆଇସ୍କ୍ରିମ୍ ଟ୍ରେରେ ଆଡ଼୍ କରିପାରିବେ, ନହେଲେ ତ ମୁଁ ଏଇଠି ଗୋଟେ ମୋଲ୍ଡ ନେଇଛି, ସେଥିରେ ଆଡ଼୍ କରିନେଇଛି। ଏଇଠି ପାଖାପାଖି 24 ଘଣ୍ଟା ପରେ ମୁଁ ଏଇଠି ଆମ୍ବଟାକୁ ଫାଷ୍ଟ ଚେକ୍ କରିନେଇଥିଲି। ତ ଏଇଟା ପୁରାପୁରି ବହୁତ ହାର୍ଡ଼ ଲାଗୁଛି, ବହୁତ ମାନେ ହେଭି ନିଦା ଲାଗୁଛି। ଏମିତି ବାଡ଼େଇଲେ ପୁରା ଟନ୍ ଟନ୍ ସାଉଣ୍ଡ ହେଉଛି। ତ ଏମିତି ହିଁ ଲାଗୁଥିବ, ଆପଣମାନେ ଜାଣିବେ କି ଏଇଟା ପରଫେକ୍ଟ ହେଇଯାଇଛି। ଏବେ ଆମେ ସେଇ ଆମ୍ବରୁ ଚୋପା ଛଡ଼େଇ ନେବା, କିନ୍ତୁ ଏଇଥିରେ କଲେ ଟିକେ ଅଧିକ ହୋଇଯାଉଛି। ତ ଏହାକୁ ଛୁରୀରେ ଆପଣମାନେ କରିପାରିବେ, ବହୁତ ହାଲକା ପତଲା ପତଲା ଏମିତି ଚୋପା ବାହାର କରିବେ। ନହେଲେ ତ ଆପଣମାନେ ଚାହିଁଲେ ଏମିତି ବି ଏହାକୁ କାଟିକି ଖାଇପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ଚୋପାଟାକୁ ପୁରା ଛଡ଼େଇ ନେଇଛି ଏଇଥିରୁ। ଏବେ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ଏଇ ତିନୋଟି ଆମ୍ବରୁ ମୁଁ ଚୋପା ଛଡ଼େଇ ନେଇଥିଲି। ଏବେ ଆମେ ଆମ୍ବକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଗୋଲ ଗୋଲ ପୁରା ରାଉଣ୍ଡ ରାଉଣ୍ଡ କରି କାଟି ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇ ମ୍ୟାଙ୍ଗୋ କୁଲ୍ଫି। ତ ଆକୁ ଖାଇଲେ ପୁରା ମ୍ୟାଙ୍ଗୋ ସହିତ କୁଲ୍ଫିର ମଜା ବି ନେଇପାରିବେ। ଚାରିପଟେ ଆମ୍ବ, ଦୁଇ ମଝିରେ କୁଲ୍ଫି। ଏତେ ସହଜରେ ଏମିତି ଗୋଟେ ଡେଲିସିୟସ୍ ଟେଷ୍ଟି ରେସିପି ହେଇପାରିବ ବୋଲି ଆପଣମାନେ କେହି ଭାବିପାରୁଛନ୍ତି? ତ ବହୁତ ସୁନ୍ଦର ଦେଖାଯାଉଛି, କେହି ବି ଭାବିପାରିବେନି ଯେ ଆମେ ୟାକୁ ବହୁତ ସହଜ ଉପାୟରେ କରିଛେ ବୋଲି। ଆପଣମାନଙ୍କୁ ଏଇ ଦୁଇଟି ଥଣ୍ଡା ଥଣ୍ଡା ରେସିପି କେମିତି ଲାଗିଲା, ଏହାର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।